ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ଦଳର ପୂର୍ବତନ ଅଧିନାୟକ ନେଲେ ବଡ଼ ନିଷ୍ପତ୍ତି, ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା। ଆସନ୍ତା ଜୁନ୍ 7 ତାରିଖରେ ହେବାକୁ ଯାଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍। ଏ ମହାମୁକାବିଲାକୁ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ଏହା ପୂର୍ବରୁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଟେଷ୍ଟ କ୍ରିକେଟରୁ ନିଜ ଅବସର ନେଇ ଘୋଷଣା କରିଛନ୍ତି ଷ୍ଟାର କ୍ରିକେଟର। ପୂର୍ବରୁ ସେ ଦଳ ପାଇଁ ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ତେବେ ଷ୍ଟାର ଖେଳାଳିଙ୍କ ଅବସରକୁ ନେଇ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଫାଇନାଲ ମ୍ୟାଚ୍ ଖେଳିବେ ବୋଲି ସେ ପ୍ରକାଶ କରିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ଅବସର ଘୋଷଣା କରିସାରିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଡେଭିଡ୍ ୱାର୍ଣ୍ଣର। ଏନେଇ ଆଇସିସି ନିଜ ଅଫିସିଆଲ ୱେବସାଇଟ୍ରେ ଟ୍ୱିଟ୍ କରି ସୂଚନା ଦେଇଛି। ଆସନ୍ତା 2024ରେ ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜ୍ରେ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିବେ ୱାର୍ଣ୍ଣର। ତେବେ ଏହା ପୂର୍ବରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଏବଂ ଇଂଲଣ୍ଡ ବିପକ୍ଷ ଆସେସ୍ ସିରିଜ୍ରେ ଖେଳୁଥିବାର ନଜର ଆସିବେ। ଏହା ବ୍ୟତୀତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଧ୍ୟ ସେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଭାଗ ନେଇପାରନ୍ତି। ବର୍ତ୍ତମାନ ୱାର୍ଣ୍ଣର ଇଂଲଣ୍ଡରେ ଭାରତ ବିପକ୍ଷ ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ତେବେ ମିଳିଥିବା ରିପୋର୍ଟ ଅନୁସାରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ନିଜ ସନ୍ନ୍ୟାସ ନେଇ ଘୋଷଣା କରିଛନ୍ତି। ଅବସର ନେଇ ୱାର୍ଣ୍ଣର କହିଛନ୍ତି ଯେ ମୁଁ ଆଗରୁ ବି କହିଛି ଯେ 2024 ଟି20 ବିଶ୍ୱକପ୍ ମୋର ଶେଷ ମ୍ୟାଚ୍ ହୋଇପାରେ। ତେବେ ୱାର୍ଣ୍ଣରଙ୍କ ଟେଷ୍ଟ କ୍ୟାରିୟରରେ ସେ ମୋଟ 102ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 8158 ରନ୍ ହାସଲ କରିଛନ୍ତି। ଟେଷ୍ଟ କ୍ୟାରିୟରରେ ୱାର୍ଣ୍ଣରଙ୍କ ନାମରେ ତିନୋଟି ଦ୍ୱିଶତକ ରହିଥିବା ବେଳେ 25ଟି ଶତକ ଏବଂ 34ଟି ଅର୍ଦ୍ଧଶତକ ସାମିଲ ରହିଛି।